ଜୟ ଜଗନ୍ନାଥ। ଯାହା ଘରେ କେହି ଜଣେ ମୃତ୍ୟୁବରଣ କରିଥାଏ, ବର୍ଷିକିଆ ନଯିବା ପର୍ଯ୍ୟନ୍ତ ସେମାନେ ପୂଜା କରିବା ଉଚିତ ନା କରିବା ଉଚିତ, ମାନେ କରିପାରିବେ କି କରିପାରିବେ ନାହିଁ? ଶାମ୍ବ ଦଶମୀ ପୂଜା ଆମେ ନିଜ ପିଲାମାନଙ୍କର ମଙ୍ଗଳ ପାଇଁ ସୂର୍ଯ୍ୟନାରାୟଣଙ୍କୁ ଆମେ ପୂଜା କରିଥାନ୍ତି। ନିଜ ଘରର ଉନ୍ନତି ପାଇଁ ଆମେ ପୂଜା କରିଥାନ୍ତି। ଜଣେ ଯେତେବେଳେ ଚାଲିଯାଆନ୍ତି, ଆମେ ସମସ୍ତେ ତାଙ୍କରି ଚିନ୍ତାରେ, ମାନେ ସବୁବେଳେ ଚିନ୍ତା କରି କରିକି ଦେଖିବେ ବହୁତ ଲୋକ ଡିପ୍ରେସନକୁ ବି ଚାଲିଯାଆନ୍ତି। ଯଦି ଆମେ ଘରେ ପୂଜା ପାଠ ନ କରିବା, ତାହେଲେ ଆମେ ସେଥିରୁ ମୁକ୍ତି ପାଇପାରିବା ନାହିଁ। ଶାମ୍ବ ଦଶମୀ ଆମେ ବର୍ଷିକିଆ ନଗଲେ ବି ଆମେ କରିପାରିବା, କାହିଁକିନା ନିଜ ପିଲାମାନଙ୍କର ଦେହ ସବୁବେଳେ ଭଲ ରହୁ, ସେଥିପାଇଁ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି ଶାମ୍ବ ଦଶମୀ ଦିନ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ବି ନିଜ ଘରର ବି ଉନ୍ନତି ହୋଇଥାଏ। ଆମର ନିଜର ମୋ ମା ଚାଲି ଯାଇଛନ୍ତି, କାର୍ତ୍ତିକ ମାସ ଚାଲିଗଲେ, କିନ୍ତୁ ଆମର ମାନେ ଆଗ କାଳର ଲୋକମାନେ, ମାନେ କିଛି ଲୋକ ମାନେ କହି ଆସୁଛନ୍ତି ଯେ ବର୍ଷିକିଆ ନଗଲେ ପୂଜା ପାଠ ମାନେ କରିବେନି। କେଉଁ ପୂଜା ବନ୍ଦ ହୁଏ ଜାଣନ୍ତୁ? ମାନେ ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ ବାହାଘର, ବ୍ରତଘର ଆଉ ଘର ପ୍ରତିଷ୍ଠା, ଯେଉଁଗୁଡ଼ିକର ପିଣ୍ଡ ପଡ଼େ, ସେହି ଜିନିଷ ସବୁ ବନ୍ଦ ହୁଏ। ଆମର ଯେମିତି ନୀତିଦିନର ଆମେ ପୂଜାପୂଜି କେବେ ବି ବନ୍ଦ କରିବା ନାହିଁ। ଯେମିତି ଆମେ ଜନ୍ମାଷ୍ଟମୀ କରୁଛନ୍ତି, ସେମିତି ଶାମ୍ବ ଦଶମୀ ମଧ୍ୟ ଆମେ କରିପାରିବା। ଆଉ ରହିଲା ଛୁତିକା ମୂର୍ତ୍ତିକା ପିରିୟଡ଼ ବେଳେ କେମିତି ଆମେ ପୂଜା କରିବା? ଯଦି ଆମ ଘରେ ଶାମ୍ବ ଦଶମୀ ସମୟରେ ଜଣେ ଚାଲି ଯାଇଛନ୍ତି, ଆମେ ସେତିକି ଦିନ ପାଳନ କରୁଛନ୍ତି। ପାଳନ କରିସାରିଲା ପରେ ଆମେ 11 ଦିନ ଦିନ ଘିଅ ମହୁ ପାଉଛନ୍ତି। ଘିଅ ମହୁ ପାଇସାରିଲା ପରେ 12 ଦିନ ଦିନ ପୁଣି ଦଧି ପାଣି କରିକି ଘର ସାରା ଛିଞ୍ଚା ଯାଏ। ବୈଷ୍ଣବ ମାନେ ଆସି ଘର ଛିଞ୍ଚିଥାନ୍ତି, ତାପରେ ଘର ପବିତ୍ର ହେଇଥାଏ। ସେଥିପାଇଁ ମାନେ ବର୍ଷିକିଆ ନଗଲେ ବି ଘରୋଇ ପୂଜା ଯେତିକି ସବୁ ପୂଜା ହେଇପାରିବ, କୌଣସି ପୂଜା ବନ୍ଦ ହୁଏ ନାହିଁ। ନିଜର ମାନେ ଯେଉଁ ମାନେ ଆମେ ଛୁତିକା ଯଦି ହେଇଛି, ଛୁତିକା ଯଦି ଘରର ହେଇଛି, ସେମାନେ ବି କେବେ ବି କରିପାରିବେ ନାହିଁ, ଶାମ୍ବ ଦଶମୀ ପୂଜା କରିପାରିବେ ନାହିଁ। ସେମାନେ ଏମିତି ଖାଲି ଘରେ ରହିବେ, ଏମିତି ଯେତି ମାନେ ବିନା ପିଆଜ ରସୁଣ ତ ସେମିତି ଖାଆନ୍ତି। ବିନା ପିଆଜ ରସୁଣ ଯେଉଁମାନଙ୍କର ମରିଯାଇଥାନ୍ତି, ସେମାନେ ସିଝା ଖାଆନ୍ତି। ଏମିତି ବି ଛୁତିକା ହେଲେ ବି ଯଦି ସେଇ ଦିନଟିକୁ ବାରଣ କରିବେ, ତାହେଲେ ବିନା ପିଆଜ ରସୁଣରେ ଯାହା ତରକାରୀ ପତ୍ର ଖାଇପାରିବେ, କିନ୍ତୁ ସେଇଦିନ ଆଉ ଶାମ୍ବ ଦଶମୀ ପୂଜା କରିପାରିବେ ନାହିଁ, ଛୁତିକା ଆଉ ମୂର୍ତ୍ତିକା। କିନ୍ତୁ ତାପର ବର୍ଷକୁ ପୁଣି ସେଇ ସମୟରେ କରିପାରିବେ, ଯେମିତି ପୂଜା ପାଠ କରୁଛନ୍ତି। ଆଉ ପିରିୟଡ଼ରୁ ମାନେ କେତେ ଦିନ ପରେ କରିବେ? ସେ ଯଦି ନିଜ ଦେହ ସୁସ୍ଥ ଅଛି, ନିଜ ଦେହ ଯଦି ସୁସ୍ଥ ଅଛି, ତାହେଲେ 5 ଦିନ ପାଖରୁ ପୂଜା କରିପାରିବେ। ଖାଲି ଶିବ ମନ୍ଦିରକୁ, ମହାଦେବଙ୍କ ମନ୍ଦିରକୁ 7 ଦିନ ନଯିବା ପର୍ଯ୍ୟନ୍ତ କେବେ ବି ଯାଆନ୍ତି। ମୁଣ୍ଡ ଫୁଣ୍ଡ ଧୋଇ ସାରିକି ପରିଷ୍କାର ପରିଚ୍ଛନ୍ନ ହେଇକି ଶାମ୍ବ ଦଶମୀ ବେଳକୁ ଯଦି 5 ଦିନ ହେଉଛି, 5 ଦିନ ପାଖରୁ ପୂଜା କରାଯାଏ। କିନ୍ତୁ ନିଜ ଦେହ ଯଦି ସୁସ୍ଥ ଅଛି, ନହେଲେ ବି ସେମାନେ ବି କରିପାରିବେ ନାହିଁ। ଏହିସବୁ ନୀତି ନିୟମ ରହିଛି। କିନ୍ତୁ ସେହିଦିନ ଯଦି ଯାହାର ବର୍ଷିକିଆ ନଯାଇଛି ବି, ସେମାନେ ପୂଜାପୂଜି କରିପାରିବେ। କଳସ ବସେଇକି ପ୍ରଥମେ ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ତାପରେ ପୂଜା କରିବେ। କଳସ ବସେଇକି ପୂଜା କରାଯାଏ। ନିଜ ପିଲାମାନଙ୍କ ଉଦ୍ଦେଶ୍ୟରେ ଭଲ ରହିବା ପାଇଁ ତାଙ୍କ ପାଇଁ ପିଠା ମିଠା ସବୁ ଭୋଗ ଲଗାଯାଇଥାଏ। ସକାଳର ଭୋଗ ଲଗାଯାଇଥାଏ। ଆମେ ଯେମିତିକି ଲଗାନ୍ତି ପଞ୍ଚାମୃତ ଭୋଗ ଆଉ ଫଳ ଲଗାନ୍ତି ଆଉ ମିଠା ଲଗାଇ ପାରିବା। ତାପରେ ଦ୍ୱିପହରରେ ପିଠା ପ୍ରସ୍ତୁତ କରି, ପିଠା କ୍ଷୀରି ଯାହା ମାନେ ପିଲାଙ୍କ ଉଦ୍ଦେଶ୍ୟରେ ଯଚା ଯାଇଥାଏ, ସେଇ ଭୋଗ ହିଁ ଆମେ ଲଗେଇଥାନ୍ତି। ସୂର୍ଯ୍ୟନାରାୟଣଙ୍କୁ ପିଲାଙ୍କ ନାଁରେ କି ଲଗେଇଥାନ୍ତି। ସେମିତି ସନ୍ଧ୍ୟା ମାନେ ସୂର୍ଯ୍ୟାସ୍ତ ପରେ ଆଉ ଥରେ ତିନି ପ୍ରହର ପୂଜା କରାଯାଏ। ସୂର୍ଯ୍ୟ ସନ୍ଧ୍ୟା ଗଡ଼ିଗଲା ପରେ ଆଉ ପୂଜା କେବେ କରିବେ ନାହିଁ। ତିନିଥର ପୂଜା କରିବେ। ତାପରେ ସେଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲାବେଳେ ବି ମନ୍ତ୍ର ଜପ କରିବେ। ସୂର୍ଯ୍ୟନାରାୟଣାୟ ନମୋ ନମଃ, ଏଇଭଳିଆ ମନ୍ତ୍ର ଜପ ଯେତେ କରିପାରିବେ। ଯେତେ ଥର ତିନିଥର ବି ପୂଜା କଲାବେଳେ ଯଦି ଦୀପ ଲିଭି ଯାଇଥିବ, କଳସ କେବେ ବି ଉଠେଇବେ ନାହିଁ। ପ୍ରଥମେ ସକାଳୁ କଳସ ବସିଥିବ, ସେମିତି ସେଇ କଳସ ହିଁ ଦ୍ୱିପହରରେ ବସିଥାଏ। ପୂଜା ସେମିତି କରାଯାଏ। ତିନି ପ୍ରହର ବେଳକୁ ବି ସେମିତି କଳସ ବସାଯାଏ। କଳସ ବାରମ୍ବାର ଉଠାଯାଏ ନାହିଁ। ଏହିସବୁ ନୀତି ନିୟମ ମାନିକି ପୂଜା କରାଯାଏ।
ଆଉ ସନ୍ଧ୍ୟା ଗଡ଼ିଗଲା ପରେ କେବେ ବି କରିବେ ନାହିଁ। ଧୂପ ଦୀପ ଯେତେ ଥର ଯଦି ଲିଭି ଯାଇଥିବ, ସକାଳେ ପୂଜା କରିସାରିଛନ୍ତି, ଦ୍ୱିପହରକୁ ଲିଭି ଯାଇଛି, ତାହେଲେ ପୁଣି ଥରେ ଲଗେଇବେ, ପୁଣି ପୂଜା କରିବେ, ତାପରେ ପୁଣି ଆଳତି କରିବେ। ସୂର୍ଯ୍ୟନାରାୟଣଙ୍କୁ କିନ୍ତୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଲେ ବହୁତ ଭଲ ହେଇଥାଏ। ନିଜ ଘରର ସତରେ ମାନେ ନିରୋଗ ରହିବା ସହିତ ଚାକିରିର ସମସ୍ୟା ରହୁଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାଝାଣ୍ଟି ହେଉଥିଲେ, ଏସବୁ ନୀତି ନିୟମ ମାନିକି ଯଦି ମାନେ ଅର୍ଘ୍ୟ ଗାଧେଇ ସାରିବେ, ଶୁଦ୍ଧ ଲୁଗା ଆଗେ ପିନ୍ଧିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ତାପରେ ଶାମ୍ବ ଦଶମୀ ଦିନ ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ। ପ୍ରତ୍ୟେକ ରବିବାରରେ ସେମିତି ତୁଳସୀ ଚଉରା ପାଖରେ ବସିକି ଆଦିତ୍ୟ ସ୍ତୋତ୍ର ପାଠ କରିପାରିବେ। ଏଇସବୁ ନୀତି ନିୟମ ବହୁତ ରହିଛି। ଯଦି ନୀତି ନିୟମ ମାନିକି କରିବେ, ନିଜ ଘରର ନିଶ୍ଚିତ ଉନ୍ନତି ହେବ। ଏମିତି ନାହିଁ ଯେ ବର୍ଷିକିଆ ନଗଲେ, ବର୍ଷିକିଆ ନ ଯାଇଥିଲେ ବି ପୂଜା ପାଠ ବନ୍ଦ ହୁଏ ନାହିଁ।